ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍ ଆନାଲିସିସ୍ ଓଡ଼ିଆକୁ ଆପଣମାନଙ୍କର ସ୍ୱାଗତ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଆନାଲିସିସ୍ ଟିକା ଏବଂ ଏହାର ପ୍ରଭାବ। ଭାରତରେ 1 ମେରୁ ଟିକାକରଣ ସମସ୍ତ ରାଜ୍ୟରେ ଚାଲିଆସୁଛି 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକମାନଙ୍କ ପାଇଁ। ଏହି ଟିକାକରଣ ପାଇଁ ଆପଣ କୋୱିନ୍ ପୋର୍ଟାଲରେ ନିଜକୁ ରେଜିଷ୍ଟ୍ରେସନ କରିପାରିବେ। ଏହି ସେବା ସମ୍ପୂର୍ଣ୍ଣ ମାଗଣାରେ ସରକାରଙ୍କ ତରଫରୁ ଉପଲବ୍ଧ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଦେଶରେ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡକୁ ଟିକାକରଣର ପ୍ରତିକ୍ରିୟା ପାଇଁ ଅନୁମୋଦନ ପ୍ରଦାନ କରାଯାଇଛି ଏବଂ ସ୍ପୁଟନିକ୍ ଭିକୁ ଜରୁରୀକାଳୀନ ସେବା ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏବଂ ବାକି କିଛି ପ୍ରକ୍ରିୟାରେ ଚାଲିଥିବା ଟିକା ଖୁବ୍ ଶୀଘ୍ର ଭାରତ ମଧ୍ୟରେ ଉପଲବ୍ଧ ହୋଇଯିବ। ଜାଣିଥିବେ, କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଏହି ଦୁଇଟି ଭ୍ୟାକ୍ସିନ୍ ଆମର ଭାରତରେ ସମ୍ପୂର୍ଣ୍ଣ ନିର୍ମିତ କରାଯାଇଛି। ହେଲେ ଏହି ଦୁଇ ଜଣଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ଅଛି, ଯାହାକି ଆମେ ଆଗକୁ ଦେଖିବା। Drug Controller General of India Sputnik V ଟିକା ଭିତରେ ରୁଷିଆରେ ଚାଲିଥିବା କ୍ଲିନିକାଲ ପରୀକ୍ଷଣର ମଧ୍ୟବର୍ତ୍ତୀ ଫଳାଫଳକୁ ଜରୁରୀକାଳୀନ ବ୍ୟବହାର ରୂପେ ଅନୁମୋଦନ ପ୍ରଦାନ କରିଛନ୍ତି, ଯାହାକି ବାକି ଟିକା ତୁଳନାରେ 90%ରୁ ଅଧିକ ପ୍ରଭାବଶାଳୀ। କୋଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ଭାରତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ଟିକା ଏବଂ ଏହାର ରିସର୍ଚ୍ଚ ହାଇଦ୍ରାବାଦରେ ଥିବା ଭାରତ ବାୟୋଟେକ୍ ଏବଂ ପୁନେରେ ଥିବା National Institute of Virology Department ଏବଂ ICMR ମିଳିତ ଅବସ୍ଥାପନାରେ ଏହାକୁ ନିର୍ମାଣ କରାଯାଇଛି, ଯାହାକି 81%ରୁ ବି ଅଧିକ ପ୍ରଭାବଶାଳୀ ଅନ୍ୟ ଟିକାମାନଙ୍କର ତୁଳନାରେ। କୋଭିସିଲ୍ଡ ଅକ୍ସଫୋର୍ଡ ଏବଂ ଏଷ୍ଟ୍ରାଜେନିକା ଏମାନଙ୍କ ଦ୍ୱାରା ପରୀକ୍ଷଣ କରାଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାରତରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ନିର୍ମାଣ କରାଯାଇଥିଲା। ଅନ୍ୟ ଟିକାମାନଙ୍କର ତୁଳନାରେ 70%ରୁ ଅଧିକ ପ୍ରଭାବଶାଳୀ ଅଟେ। କୋଭିଡ-19 ଟିକା ଏହା ଶରୀରରେ ଏକ ପ୍ରତିକ୍ରିୟା ସୃଷ୍ଟି କରେ, ଯାହାକୁ ନିଜେ ରକ୍ଷା କରିବା ଶରୀରର ଏକ ପ୍ରାକୃତିକ ଉପାୟ। ଏବଂ ଏହି ଟିକା କୋଭିଡ-19 ସୃଷ୍ଟି କରୁଥିବା ଜୀବାଣୁ ଚିହ୍ନିବା ଏବଂ ମୁକାବିଲା କରିବା ପାଇଁ ତାଲିମ ଦେଇ ଆପଣଙ୍କର ପ୍ରତିରକ୍ଷା ପ୍ରଣାଳୀକୁ ଦୃଢ଼ କରେ। ଏହି ଟିକାକରଣ ଜୀବାଣୁଙ୍କର ମୃତ୍ୟୁ କିମ୍ବା ଦୁର୍ବଳ ସଂସ୍କରଣ ରହିପାରେ, ଯାହା ଏହି ରୋଗ ସୃଷ୍ଟି କରେ, କିମ୍ବା ପ୍ରୋଟିନ୍ ପରେ ଜୀବାଣୁଙ୍କର ଏହା ଏକ ଛୋଟ ଛୋଟ ଅଂଶ ଥାଏ ଏବଂ ଭ୍ୟାକ୍ସିନର କୌଣସି ବିପଦ ନଥାଏ। ଯେତେବେଳେ ତୁମର ପ୍ରତିରକ୍ଷା ପ୍ରଣାଳୀ ଏହି ଜୀବାଣୁ କିମ୍ବା ଏହାର କିଛି ଅଂଶ ଟିକାରେ ବିଦେଶୀ ବୋଲି ଚିହ୍ନିଥାଏ, ଏହା ସ୍ମୃତିକୋଷ ଏବଂ ଆଣ୍ଟିବଡି ସୃଷ୍ଟି କରିଥାଏ ଏବଂ ଯାହାଦ୍ୱାରା କି ଆମକୁ ଭବିଷ୍ୟତରେ ସଂକ୍ରମଣ ଦ୍ୱାରା ରକ୍ଷା ମିଳିଥାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଟିକାକରଣ ପରେ ଘଟିଥିବା କିଛି କୁପ୍ରଭାବ କିମ୍ବା ପ୍ରତିକ୍ରିୟା ବିଷୟରେ। ସ୍ପୁଟନିକ୍ ଭି ନେଇଥିବା ଲୋକମାନଙ୍କ ମଧ୍ୟରେ ମୁଣ୍ଡବିନ୍ଧା, ଥଣ୍ଡା, ଥକା, ଫ୍ଲୁ ପରି ରୋଗ, ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା କିମ୍ବା ପ୍ରତିକୂଳ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ପରିଲକ୍ଷିତ ହୋଇନାହିଁ। କ୍ଲିନିକାଲ ଅଧ୍ୟୟନ ଅନୁଯାୟୀ ଉଚ୍ଚ ରକ୍ତଚାପ, ହେମୋରେଜିକ୍ ଷ୍ଟ୍ରୋକ୍ ଏବଂ ଥ୍ରମ୍ବୋସିସ୍ ସହିତ ଜଡ଼ିତ ଘଟଣା ଘଟିଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଟିକା ଇଞ୍ଜେକ୍ସନ ସହିତ ଜଡ଼ିତ କେହି ନୁହନ୍ତି। ଏବଂ ଏବେ ଆସିବା କୋଭିସିଲ୍ଡ। କୋଭିସିଲ୍ଡ ଇଞ୍ଜେକ୍ସନ ସ୍ଥାନରେ ଲାଲ ରଙ୍ଗ, ଫୁଲା, ଯନ୍ତ୍ରଣା ଏବଂ ଜ୍ୱର ସହିତ ଦେହ ଯନ୍ତ୍ରଣା ଏବଂ ବାନ୍ତି ମଧ୍ୟ ଦେଖିବାକୁ ମିଳିଛି। ହେଲେ ଯେଉଁମାନଙ୍କର ରକ୍ତସ୍ରାବ ଜନିତ ରୋଗ ଏବଂ ଗର୍ଭବତୀ ମହିଳା ସମେତ ଆଲର୍ଜିକ ରୋଗୀମାନଙ୍କୁ ଏହି ଟିକା ନେବାକୁ ପରାମର୍ଶ ଦିଆଯାଇ ନାହିଁ। କୋଭ୍ୟାକ୍ସିନ୍ ଇଞ୍ଜେକ୍ସନ ସ୍ଥାନରେ ସାମାନ୍ୟ ଯନ୍ତ୍ରଣା, ମଧ୍ୟମ କିମ୍ବା ଉଚ୍ଚ ଜ୍ୱର, ନିଦ୍ରାଜନିତ ରୋଗ ଏବଂ ଯେଉଁ ଜାଗାରେ ଭ୍ୟାକ୍ସିନ୍ ନିଆଯାଇଛି ସେହି ଜାଗାରେ କିଛି ଯନ୍ତ୍ରଣା ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେମାନେ ନିଜ ପସନ୍ଦରେ ଟିକାକରଣର ଲାଭ ଉଠାଇ ପାରିବା ନାହିଁ। ଏହା ମନେ ରଖିବା ଉଚିତ ଯେ ସମସ୍ତ ଟିକା ନିରାପଦ ଅଟେ ଏବଂ କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ପ୍ରାୟ ସମାନ ଭାବରେ ପ୍ରଭାବଶାଳୀ ଅଟେ। ତେଣୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନ୍ୟୁଜ୍ ଆନାଲିସିସ୍ ଓଡ଼ିଆ ସହ ଅପଡେଟ୍ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।